ପନିର ଦେଖନ୍ତୁ, ଅଧା ରଖିଯାଇଥିଲା, ଗରମ କରାହେଉଛି ଖାଇବା ଲାଗି। ଆଜି ବାପା ଲାଗି ଅଣ୍ଡା ପଚ୍, ଅଣ୍ଡା ଚକୁଳି, ମୋର ଲାଗି ପନିର। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନେ ଆପଣମାନଙ୍କୁ ଏମିତି ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜି ରୋଷେଇରେ ଦେଖନ୍ତୁ ମଟର ପନିର ତରକାରୀ ହେବା। ମଟର ପନିର ତରକାରୀ ମସଲା ଦେଖନ୍ତୁ: ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଡାଲଚିନି, ତେଜପତ୍ର, ଟମାଟୋ। ତ ଚାଲନ୍ତୁ ଆଗ ପ୍ରସ୍ତୁତ କରିବା ମସଲା। ପନିର ଲାଗି ମସଲା ପ୍ରସ୍ତୁତ କରିବା। ମଟର, ମସଲା ଲାଗି ବଡ଼ ବଡ଼ ପିସ୍ କରାହେଇକି କଟା ହେଇଛି ପିଆଜ। ଦେଖନ୍ତୁ ସାଙ୍ଗମାନେ। ତେଲ ଦେଇଦେବା। ତେଲ ଗରମ ହେଇଗଲାନ, ତେଜପତ୍ର ଦେଇଦେବା, ଡାଲଚିନି ଦେଇଦେବା, ପିଆଜ ଦେଇଦେବା। ପିଆଜଟାକୁ ହାଲକା ଭାଜିଦେବା। ମାନେ ରସୁଣ ଦେଇଦେବା। ଅଦା ଦେଇଦେବା। କଞ୍ଚା ଲଙ୍କା, ଟମାଟୋ ଦେଇଦେବା। ଟମାଟୋ କଞ୍ଚା ଅଂଶ ଗଲା ଦେଇକି ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଟିକେ ସିଝି ଆଇଲାନି, ଥଣ୍ଡା ହେଲେ ଛାଡ଼ିଦେବା। ସାଙ୍ଗମାନେ, ମସଲା ଥଣ୍ଡା ହେଲେ ଛାଡ଼ିଦେବା। ଚାଲନ୍ତୁ ପନିରକୁ ଛାଣିଦେବା। ତେଲ ଗରମ ହେଇଗଲାଣି। ଆଉ ପାଣିରେ ଲୁଣ ଟିକେ ଦେଇଦେବା। ତେଲ ଗରମ ହେଇଗଲାଣି, ପନିରକୁ ଛାଣିଦେବା।
ଲାଲ ହେଲା ପରେ ଛାଣିଦେମା। ପନିର ହେଇଗଲା, ଏଥିରେ ଅଡ଼େଇଦେମା। ପାଣିରେ ଦେଇଦେମା, ଲୁଣ ପାଣିରେ। ସାଙ୍ଗମାନେ, ସବୁ ଯାକ ପନିର ଛାଣିଦେମା ଟିକେ। ଆମ ଛଣାଛଣି ସବୁ ହେଇଗଲା। ଦେଖନ୍ତୁ, ପେଷ୍ଟ, ମସଲା ପେଷ୍ଟ ବି ରେଡ଼ି ହେଇଗଲା। ମଟର ବି ଛଣା ହେଇଗଲା, ପନିର ବି ଛଣା ହେଇଗଲା, ପିଆଜ କଟା ହେଲାନ, ତେଲ ବସା ହେଲାନ। ତେଲ ଟିକେ ଗରମ, ତେଲ ଦେଇଦେବା, ପିଆଜ ଦେଇଦେବା। ପିଆଜ ରେଡ଼ି ହେଇଗଲା, ପେଷ୍ଟ ଦେଇଦେବା। ପେଷ୍ଟରୁ ପାଣି ମଲା ପରେ ଭଜା ହେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଦେଇଦେବା। ପନିର ମସଲା ଦେଖନ୍ତୁ ଦେଇଦେବା। ମଟର ଦେଇଦେବା। ପନିର ଯାକ ଦେଇଦେବା। ପାଣି ଟିକେ ଦେଇଦେବା। ସାଙ୍ଗମାନେ, ରେଡ଼ି ହେଇଗଲା ପନିର। ଫୁଟବା ଲାଗି ଛାଡ଼ିଦେବା। ସାଙ୍ଗମାନେ, ରିୟା ଆସିଲାନ ଟ୍ୟୁସନରୁ, ପ୍ରିୟା ବି ଅଛନ୍। ରିଷି ଯାଏ ଯେ ଟ୍ୟୁସନ୍ ହିଁ ଆସେ। ଦେଖାଇ ଦେ। ଦେଖନ୍ତୁ ସାଙ୍ଗମାନେ, କେନ୍ଦୁ ଦେଖାଇଦେ ଟିକେ, ଫାରିକେ ଦେଖାଇଦେ। କେନ୍ଦୁ କିଏ କିଏ ଖାଇଛ ସାଙ୍ଗମାନେ, କମେଣ୍ଟ କରିକି କହିବ। ଖାଇଦେ, କେନ୍ତା ଲାଗୁଛେ କେନ୍ଦୁ? କେନ୍ଦୁକୁ କାଁ କହିସନ୍ ଇଂଲିଶରେ?
ଜାଣିନି।
କାଲି ପଇସା ଦେଇଦେବା ହେଲେ।
ମୋ ଲାଗି ଅଣ୍ଡା ପଚ ବନେଇ ଆମେ ଖାଇଦେବା।
ଠିଆ ହେଇକି ଦେଖାଇଦେ।
ମୁଁ ଠିଆ ହେଇନା ପରା।
ଆମେ ଟିକେ ଖାଇବା ଅଣ୍ଡା ପଚ।
ନାଇଁ।
ଲୁଣ ଟିକେ।
ମୁଁ ଦେବି।
ନାଇଁ।
ଜାଗା ପ୍ଲେଟ୍ ଦୁଇଟା।
ଖାଇଲେ।
ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି।
ଏନ୍ତା କଞ୍ଚା ଖାଇବି ନା ଖାଇବ କିଲୋ ଦେବି।
ପଲଟେଇ କରେ।
ପଲଟେଇବି କେବ। ମସ୍ତ ହେଇଯିବ, ମସ୍ତ ହେଇଯିବ।
ଆଗେ ବୁଲ।
ନିଆରେ ଏଇଟା କାଟା ହେଇଗଲା।
ଅଣ୍ଡା ପଚ।
ପଟାଟୋ ଖାଇବୁ?
ଦିଅ, ତେଲ ଦିଅ।
ଏମାନେ ଅଣ୍ଡା ପଚ, ଚକୋଲେଟ ଖାଇବି।
ଭାତଟା ଖାଇବା କଥା।
ରୁଚି ଲାଗି।
ଏଇଟା ନାଇଁ ଉଲ୍ଟାବି ନାଇଁ।
ନାଇଁ, ତେଲ ସେଟା ହଳଦିଆ ରଖିଯିବ ନା। ଭଜା।
ଆମ ପୁଅ ଖାଇବା ଲିଚି।
ଅଣ୍ଡା ପଚ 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 କାଁ କରୁଛୁ? ଆଚ୍ଛା, ଆଉ କରିଆ ପନିର ଖାଇବ? ହଁ, ସ୍ଲୋ କର ନିଆ। ପନିର ତୁନ ଦେଖନ୍ତୁ, ଅଧା ରହିଯାଇଥିଲା, ଗରମ କରାହେଉଛି ଖାଇବା ଲାଗି। ରିଷିର ବାପା ଲାଗି ଅଣ୍ଡା ପଚ୍, ଅଣ୍ଡା ଚକୁଳି, ମୋର୍ ଲାଗି ପନିର।
ପୁଅ, ପନିର ଟିକେ ଖାଇବୁ? ଦେ ଦେ, ଦେ, ପନିର ଟିକେ।
ମାନେ ଆଉ ବଢ଼ା ବଢ଼ି କାମ ରେଡ଼ି ହେଇଗଲା। ପଖାଳ ଭାତ।
ବାବା, ଏଇଟା ଗୁଳେଇ ଦିଅ ତ, ପୁରା ଫୁଲ ହେଇଯାଇଛି।
ଲାଗି ଅଣ୍ଡା ଆମଲେଟ୍, ଅଣ୍ଡା ପଚ୍, ତିନି ବାପ ଝିଅ।
ଏ ପକା ନାଇଁ, ଭାତ ବନ୍ଦ ଚାଖୁଛ କି?
ଗୁଲେଇ ଦିଅ ବାବା।
କେନ୍ଥିରେ ଗୁଲେଇବ?
ଇଟା ଗୁଲେଇ ଦିଅ ଏଇଟା ଭଲସେ।
କେନ୍ଟା ଗୁଲାଉଛ?
ଲୁଣ ଦିଆ ହେଇଛି ଏଇଟା।
ଲୁଣ ଦେଇଛ, ଗୁଲେଇ ଦିଅ, ମୁଁ ଦେଇଦେଇଛେ।
ଦିଅ।
ଏ କରେଇ ଖଣ୍ଡେ ଚିପି ଦିଅ।
ବାବା, ମୁଁ ଦୁଇ ଜଣ ଖାଇମା।
ହୁଁ, ଦୁଇ ଜଣ ଖାଇବ।
ମୁଇଁ ଗୁଲେଇବି।